ଆମେରିକା ଦେଲା ବଳ, ଗେମ୍ ଚେଞ୍ଜର ହେବ କାମିକାଜୀ ଡ୍ରୋନ୍। ଆମେରିକୀୟ ଡ୍ରୋନ୍ ଦେବ ଶତ୍ରୁକୁ ମାତ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅବ୍ୟର୍ଥ ଥିଲା ଏହି ଡ୍ରୋନ୍। କାମିକାଜୀ ଡ୍ରୋନ୍ ଏବେ ଗାଇଡ୍ କ୍ରୁଜ୍ କ୍ଷେପଣାସ୍ତ୍ର। ନା ନା କହୁଥିଲେ, ଏବେ ଡ୍ରୋନ୍ ଦେବେ। ୟୁକ୍ରେନ୍ ସେନାକୁ ଏବେ ମିଳିବ ଆମେରିକୀୟ ଡ୍ରୋନ୍। କିଭ୍କୁ କାମିକାଜୀ ଡ୍ରୋନ୍ ଦେବାକୁ ଘୋଷଣା କରିଛି ୱାଶିଂଟନ। ଏହା ହୋଇପାରେ ଗେମ୍ ଚେଞ୍ଜର। ରୁଷ ସେନାକୁ ଦେବ ଜୋରଦାର ଟକ୍କର। ଆମେରିକା ବର୍ତ୍ତମାନ ୟୁକ୍ରେନକୁ 800 ମିଲିୟନ ଡଲାରର ଅତିରିକ୍ତ ସହାୟତା ଦେବାକୁ ଯାଉଛି। କାମିକାଜୀ ଡ୍ରୋନ୍ ବ୍ୟତୀତ ଆମେରିକା ୟୁକ୍ରେନକୁ 800 ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ, 100 grenade launcher, 2 କୋଟି ରାଉଣ୍ଡର ଯୁଦ୍ଧାସ୍ତ୍ର, ଗ୍ରେନେଡ୍ ଲଞ୍ଚର ଏବଂ ମୋର୍ଟାର ରାଉଣ୍ଡ ଯୋଗାଇବ। ରୁଷକୁ କଡ଼ା ମୁକାବିଲା କରିବାକୁ ୟୁକ୍ରେନକୁ ମିଳିବ ଏହି ଯୁଦ୍ଧାସ୍ତ୍ର। କାମିକାଜୀ ହେଉଛି ଏକ ଜାପାନୀ ଶବ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ସ୍ୱତନ୍ତ୍ର ଆକ୍ରମଣକାରୀ ୟୁନିଟ୍ ସହିତ ଜଡ଼ିତ ଥିଲା। ଏହା ଏକ ରୋବୋଟିକ୍ ବୋମା। ଏହା ଗାଇଡ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏକ ମାନବବିହୀନ ବିମାନ ଯାନର ମିଶ୍ରଣ। ଏନ୍ବିସି ନ୍ୟୁଜ୍ ଅନୁଯାୟୀ, ହ୍ୱାଇଟ୍ ହାଉସ୍ର ଫ୍ୟାକ୍ଟ ସିଟ୍ ଏହାକୁ 100 ଷ୍ଟ୍ରାଟେଜିକ୍ ୟୁଏଏସ୍ ସହିତ ସମାନ ବୋଲି ବିବେଚନା କରିଛନ୍ତି। ଏଥିସହ ୟୁକ୍ରେନକୁ ସୁଇଚବ୍ଲେଡ୍ 300 ଏବଂ ସୁଇଚବ୍ଲେଡ୍ 600 ଡ୍ରୋନ୍ ମଧ୍ୟ ଦିଆଯାଉଛି। ଲୋକଙ୍କୁ ହତ୍ୟା କରିବା ପାଇଁ ସୁଇଚବ୍ଲେଡ୍ 300 ଡିଜାଇନ୍ ହୋଇଥିବା ବେଳେ ସୁଇଚବ୍ଲେଡ୍ 600 ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଯାନକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। Bureau report, Prameya News7.com।